ଫଗୁ ଅବିର ବୋଳି ହୋଇ ମନ୍ଦ ମଳୟ ସାଥିରେ ପ୍ରଜାପତିର ଚିତ୍ରିତ ଡେଣାରେ ଆସେ ବସନ୍ତ, ଋତୁରାଜ ବସନ୍ତ, ଋତୁଶ୍ରେଷ୍ଠ ବସନ୍ତ କବି କଲମରେ ସୁନ୍ଦର ନୂତନ ଉନ୍ମାଦନା ସୃଷ୍ଟି କରିଥାଏ, ଯାହାକି ଦ୍ୱାଦଶ ଶତିକାର ମହାନ ସଂସ୍କୃତ କବି ଜୟଦେବଙ୍କର ଗୀତଗୋବିନ୍ଦ, ଯେଉଁ ପ୍ରସିଦ୍ଧ କାବ୍ୟ ଗୀତଗୋବିନ୍ଦର ତୃତୀୟ ଛାନ୍ଦରେ ସୁନ୍ଦର ଭାବରେ ଏହି ବସନ୍ତ ବର୍ଣ୍ଣନା କରାଯାଇଛି ଏବଂ ଯାହା କୁହାଯାଇଛି: ଲଳିତ ଲବଙ୍ଗଲତା ପରିଶୀଳନା କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ ବିହରତି ହରିରିହ ସରସ ବସନ୍ତେ, ବିହରିତ ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହୀ ଜନସ୍ୟ ଦୁରନ୍ତେ ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ। ଖାଲି ଜୟଦେବ କାହିଁକି, ଓଡ଼ିଆ ସାହିତ୍ୟରେ ରାଶି ରାଶି କାବ୍ୟ କବିତା ବସନ୍ତ ବର୍ଣ୍ଣନାରେ ଶତମୁଖ ହୋଇ ଉଠିଛନ୍ତି। ଖାଲି ସେତିକି ନୁହେଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁଲାଡ଼ଗଡ଼ର ରାଜପୁତ୍ର କିଭଳି ଭାବରେ ତାଙ୍କ ଲାବଣ୍ୟବତୀ କାବ୍ୟର ପଞ୍ଚମ ଛାନ୍ଦରେ ସୁନ୍ଦର ଭାବରେ ବସନ୍ତର ଆବାହନ କରିଛନ୍ତି, ଯଥା: ମଳୟ ଶିଖରି ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର, କେଶର କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ବଞ୍ଜୁଳ, କେଶର କେଶରେ ହେଲେଣି ମଞ୍ଜୁଳ। କବି ସମ୍ରାଟଙ୍କ କାବ୍ୟ ସମ୍ଭାରରେ ବସନ୍ତ ବର୍ଣ୍ଣନା ବାସ୍ତବିକ ସୁନ୍ଦର ଉନ୍ମାଦନା ସୃଷ୍ଟି କରେ। ଖାଲି ସେତିକି ନୁହେଁ, ଓଡ଼ିଶାର ଆଉ ଜଣେ ଜୟଦେବ କୁହାଯାଉଥିବା ନିଶ୍ଚିତ ଭାବରେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରେ ମଧ୍ୟ ମାର୍ମିକ ଭାବରେ ଏହି ବସନ୍ତ ବର୍ଣ୍ଣନାର ସୁନ୍ଦର ଆବାହନ କରାଯାଇଛି। ରସକଲ୍ଲୋଳ ଦ୍ୱାଦଶ ଛାନ୍ଦରେ ସୁନ୍ଦର ଭାବରେ କବି ଏହି ଅନୁପମ ଚିତ୍ରକୁ ତୋଳି ଧରି କହିଛନ୍ତି, ଋତୁରାଜ ବସନ୍ତର ଆଗମନରେ ପ୍ରକୃତି କମନୀୟ ରୂପ ବିଭା ଧାରଣ କରିଛି। ଚତୁର୍ଦିଗ କିଭଳି ଭାବରେ ଫୁଲମାନଙ୍କର ବାସ୍ନାରେ ମହକି ଉଠୁଥିବା ବେଳେ କବି ସୁନ୍ଦର ଭାବରେ ବସନ୍ତର ନିରାଜନା କରିଛନ୍ତି ତାଙ୍କ ରସକଲ୍ଲୋଳର ଦ୍ୱାଦଶତମ ଛାନ୍ଦରେ ଏହିପରି: କୁସୁମବନ୍ତ ମାଧବୀ ଧନୁ ଶୋଭା ଭ୍ରମର କଦମ୍ବ ଗୁଣରେ, କୌତୁକ କରି କାମକୁ ବସନ୍ତ ଦେଇଅଛି ସଖାପଣରେ, କିଂଶୁକ ପାଟ କରବାଳ ତାହାର, କରିବାକୁ ରଙ୍ଗ କୋଷେ ତାହା ସଙ୍ଗ, ସୁଖ ନହୁଅଛି କାହାର, କିଂଶୁକ ପାଟ କରବାଳ ତାହାର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ କବି, ପ୍ରକୃତି କବି ରଙ୍ଗାଜିଭ ଗଙ୍ଗାଧର ମେହେରଙ୍କର ପ୍ରସିଦ୍ଧ କାବ୍ୟ କୀଚକବଧର ଦ୍ୱିତୀୟ ସର୍ଗରେ ମଧ୍ୟ ସୁନ୍ଦର ଭାବରେ ଏହି ବସନ୍ତ ଋତୁର ନିରାଜନା କରାଯାଇଛି ଏବଂ ସେ କହିଛନ୍ତି: ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦ ପଆନିତ ପତର ପରଭୃତ ପଠନେ, ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା।
ଆଉ ମଧ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ କବି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ କାରାଗାର ଭିତରେ ରହି ଏହି ବସନ୍ତ ପ୍ରକୃତିର ଶୋଭାକୁ ଭୁଲି ପାରିନଥିଲେ। ତାଙ୍କ କାରା କବିତା ଏବଂ ଏହି କାରା କବିତାର ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ ସୁନ୍ଦର ଭାବରେ ତାଙ୍କର ପ୍ରିୟ ଆଶ୍ରମ ସତ୍ୟବାଦୀ ବନବିଦ୍ୟାଳୟ, ଛୁରିଅନା ବନବିଦ୍ୟାଳୟକୁ ମନେ ପକାଇ ସେ ବସନ୍ତ ଋତୁର ଆବାହନ କରିଛନ୍ତି ଏବଂ କହିଛନ୍ତି, ବସନ୍ତ ମାଧୁରୀ କୁଞ୍ଜେ କୁଞ୍ଜେ ପୁରୀ ପଡ଼ୁଥିବ ଯହିଁ ଉଛୁଳି ସତେ, ଦେବଦତ୍ତ ଧାମ ମୋ ପ୍ରିୟ ଆଶ୍ରମ ପଡ଼ିଛି କି ତବ ନୟନ ପଥେ। ଓଡ଼ିଆ ସାହିତ୍ୟରେ ବସନ୍ତ ବର୍ଣ୍ଣନା ପାଇଁ ଛାପ ଛାଡ଼ିଥିବା ଦ୍ୱାଦଶ ଶତିକାର ମହାନ କବି ଜୟଦେବଙ୍କ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାଶି ରାଶି କାବ୍ୟ କବିତା ଓଡ଼ିଆ ସାହିତ୍ୟରେ ଏହି ବସନ୍ତ ବର୍ଣ୍ଣନାରେ ମୁଖରିତ, ଯାହାକୁ ବର୍ଣ୍ଣନା କରିବାର ସାଧ୍ୟ ନାହିଁ। ବନ୍ଦେ ଉତ୍କଳ ଜନନୀ।